ନମସ୍କାର, ମୁଁ ପ୍ରେମଲତା। ଆଜି ଆମର ବିବାହ ବାର୍ଷିକ, ସେଥିପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆଜି ବହୁତ ଖୁସି ଲାଗୁଛି। ମୋ ଝିଅ ମୋତେ ଗୋଟେ ଗିଫ୍ଟ ଦେଇଛି ତା ପକେଟ୍ ମନିରୁ, ମୁଁ ଦେଖାଉଛି। ଦେଖନ୍ତୁ, ଏ ଡାଏରୀଟା ମୋ ଝିଅ ଦେଇଛି ମୋତେ। ଆଜିରେ ମୁଁ ପ୍ରେମଲତା ଡାଏରୀ ଲେଖିଛି ଆଉ ଗୋଟେ ସୁନ୍ଦର କବିତାଟିଏ ମଧ୍ୟ ଲେଖିଛି। କବିତାଟିଏ ଲେଖିଛି, ସେଇଟା ମୁଁ ଏବେ ପଢ଼ିବି। ତେଣୁ ବିବାହ ବାର୍ଷିକ, ସମସ୍ତେ ବିବାହ ବାର୍ଷିକ ପାଇଁ ବହୁତ ଖୁସିରେ ଥାଆନ୍ତି। ସେ ଦିନ ଆସିଲେ ସମସ୍ତଙ୍କ ପାଇଁ ନିହାତି ଗୋଟେ ନିଆରା ସମ୍ପର୍କ ପାଇଁ ଗୋଟେ ଖୁସି ଲାଗେ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କର ପରିପୂରକ। ଜଣକୁ ଛାଡ଼ି ଅନ୍ୟ ଜଣେ ବଞ୍ଚିବା ବହୁତ କଷ୍ଟ। ପ୍ରକୃତରେ ଗୋଟେ ନିଆରା ସମ୍ପର୍କ ଦୁହିଁଙ୍କ ଭିତରେ। ସୁଖ ଦୁଃଖ, ଆନନ୍ଦ ବିଷାଦ, ଭଲ ମନ୍ଦ, ରାଗ ରୁଷା, ମାନ ଅଭିମାନର ଗୋଟେ ଫେଣ୍ଟା ଫେଣ୍ଟି ମିଶ୍ରଣ ଏ ସମ୍ପର୍କ। ଗୋଟିଏ ଅର୍ଥରେ କହିଲେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ, ଦୀପ ଆଉ ସଳିତା ଯେଭଳି, ଶଗଡ଼ ଗାଡ଼ିର ଦୁଇଟି ଚକା ଭଳି ସେମାନେ। ସତରେ ଅଜବ ଏ ସମ୍ପର୍କ। ସବୁକୁ ଗୋଟିଏ ମଜବୁତ ଡୋରରେ ବାନ୍ଧି ରଖିଛି, ତାହା ହେଉଛି ବିଶ୍ୱାସ। ବିବାହ ବାର୍ଷିକ ଦିନଟି ପ୍ରାୟ ସମସ୍ତଙ୍କ ପାଇଁ ବହୁତ ଖାସ୍ ହେଇଥାଏ, ମୋ ପାଇଁ ବି। ଚାଲନ୍ତୁ, ମୁଁ ଗୋଟେ ଛୋଟ କବିତାଟିଏ ଲେଖିଛି। ସଂସାର ନଈରେ ଆଶା ଭରସା ନାଁଟି ସମ୍ପର୍କ ଜଳରେ ମେଲିଛେ, ବିଶ୍ୱାସ ଡୋରରେ ବାନ୍ଧି ଦେଇ ତାକୁ ସମ୍ଭାବନାର କାତ ମାରୁଛେ। ଜାଣିଛେ ନାଁଟି ଆଗକୁ ଆଗକୁ ଅକ୍ଳେଶରେ ମାଡ଼ି ଚାଲିବ। ଯେତେ ବାଧା ଆସୁ, ଯେତେ ବା ବିପଦ, କେବେ ତା ପଥରେ ବିରୋଧ ନ କରିବ। ସୁଖ ଦୁଃଖ ଆଉ ହସ ଖୁସି ଲୁହ ସାଙ୍ଗେ ନେଇ ସେ ଚାଲିବ। ଜୀବନ ତ ଅଟେ ଜଞ୍ଜାଳମୟ ତ, କାହିଁକି ବୁଝିବି ଅବୁଝା ହୋଇବା। ସଂସାର ନଈରେ ଯାତ୍ରା କରିବାକୁ ଦୁହେଁ ତ ଦୁହିଁଙ୍କୁ ଲୋଡ଼ିବା। ସଂସାର ପଥରେ ଜୀବନ ଯାତ୍ରାରେ ହାତେ ରଖି ହାତ ମାପି ଚୁପି ପାଦ ରଖିବା। କଣ୍ଟାକୁ ନ ଡରି ଦାମ୍ଭିକ ହୋଇ ଫୁଲକୁ ଦେଖି ଚାଲିବା। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଦୁହେଁ ଦୁହିଁଙ୍କର ସତ୍ତା ବୁଝିବା। ଶଗଡ଼ ଗାଡ଼ିର ଦୁଇ ଚକା ସାଜି ଜୀବନ ଯୁଦ୍ଧରେ ଲଢ଼ିବା। ଜଣେ ଅନ୍ୟ ପାଇଁ କେତେ ଯେ ଜରୁରୀ, ଜଣେ ଅନ୍ୟ ଜଣ ପାଇଁ ଗର୍ବୀ ହୋଇବା। ପିଲା ଦୁହିଁଙ୍କର ଭବିଷ୍ୟତ ପାଇଁ ଜୀବନ ଚକ୍ରକୁ ବୁଝିବା। ହାତେ ରଖି ହାତ ଆଗେଇବା ପଥ, ସବୁ ବିପଦକୁ ମଜବୁତ ହୋଇ ଟାଳିବା, ଜୀବନ ଯୁଦ୍ଧକୁ ଜିତିବା। ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କଠୁ ସଦା ସାହା ଓ ଆଶିଷ ପାଇବା। ହାରିଯିବା ନାହିଁ, ଡରିଯିବା ନାହିଁ କି ମନରୁ କେବେ ଭାଙ୍ଗିବା। ନିଶ୍ଚୟ ଖୁସିର ପ୍ରଦୀପ ବିଶ୍ୱାସ ଘିଅରେ ଆଶାର ଶିଖାରେ ଜାଳିବା। ଯେତେ ସବୁ କଷ୍ଟ ବିପଦ ବାଧା ଏଡ଼େଇ ଏଡ଼େଇ ଚାଲିବା, ଏଡ଼େଇ ଏଡ଼େଇ ଚାଲିବା। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ କିମ୍ବା କବିତା ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।